ବେଳୁ ବେଳ ବେଳୁ ବେଳ ନେତ୍ର ମୋର ଅସୁଧାର ହୋଇ ଜାଗ୍ରତ, କାନ୍ଦି ଉଠେ ଅନ୍ତର ମୋହର। ଶତ୍ରୁଘ୍ନ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ହଁ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
କିସ ଭାବୁଛନ୍ତି ଅଯୋଧ୍ୟା ଈଶ? କିସ ଭାବୁଛନ୍ତି ଅଯୋଧ୍ୟା ଈଶ? ଉଡୁଛି ଆକାଶରେ, ଉଡୁଛି ଆକାଶରେ ତୁମରି ଦାସ। କିସ ଭାବୁଛନ୍ତି ଅଯୋଧ୍ୟା ଈଶ? ଅନଳ ଦେଖି ପତଙ୍ଗ ଥାଏ ଯେପରି ଉଦ୍ବେଗ। ଶାର୍ଦ୍ଦୂଳ ଆଗେ ଶୃଗାଳ ଦେଖ କି ତା ଗୌରବ। ହନୁ ଅଗ୍ରରେ ଶତ୍ରୁଘ୍ନ, ହନୁ ଅଗ୍ରରେ ଶତ୍ରୁଘ୍ନ ଦେଲେ ଯେ ଝାଟ। କିସ ଭାବୁଛନ୍ତି ଅଯୋଧ୍ୟା ଈଶ? ଅନ୍ତର୍ଯାମୀ ତୁମେ ରାମ, ଜାଣି ହନୁ ପରାକ୍ରମ। ନିଜେ କିମ୍ପା ନ ଯାଇଣ ଭ୍ରାତାଙ୍କୁ କଲ ପତନ। ନାରୀ କହେ ରକ୍ଷା କର, ନାରୀ କହେ, ନାରୀ କହେ ରକ୍ଷା କର ତୁମରି ସତ୍ୟ।
ଏ କି କଥା?
ରାଘବ!
ଏ କି କଥା ଶୁଣାଇଲେ ଦେବର୍ଷି?
ରାଘବ!
ଏ କି କଥା ଶୁଣାଇଲେ?
ନାରାୟଣ ନାରାୟଣ!
ଦଶା ଦିଗ ଦଶା ଦିଗ ମତେ ଦିଶୁଛି ଅନ୍ଧାର ଦେବ।
ରାଘବ! ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ ରାଘବ।
ଦେବର୍ଷି!
ହନୁମାନ ଦର୍ପ ଗର୍ଜି ଭାତୃ ହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ।
ଦେବର୍ଷି!
ନଚେତ ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କର କ୍ରୋଧରେ ଧ୍ୱଂସ ହେଇଯିବ ତୁମର ଅଯୋଧ୍ୟା ନଗରୀ।
ନା ଦେବର୍ଷି!
ପ୍ରଜାନୁରଞ୍ଜନ ନାମେ ଲାଗିବ କଳଙ୍କ ରାଘବ। ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମାଟିରେ ଦେହ।
ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷି, ଭାତୃ ହତ୍ୟାର ନେବି ମୁଁ ତୀବ୍ର ପ୍ରତିଶୋଧ। ଦୁରାନ୍ତା ହନୁମାନର ଆଉ ନାହିଁ ପରିତ୍ରାଣ। ହଁ, ଦୁରାନ୍ତା ହନୁମାନ ଆଉ ନାହିଁ ପରିତ୍ରାଣ, ନାହିଁ ପରିତ୍ରାଣ।
ଏ ସତ୍ୟ ସତ୍ୟ ରାମ! ଆଜି ଅଟେ ସପ୍ତମ ଦିବସ, ମୋ ପ୍ରତିଜ୍ଞାର ଶେଷ ଦିନ। ଚିତ୍ରାଙ୍ଗଦ ରକ୍ତ କିମ୍ବା ଦେବ ନାହିଁ ତୁମେ। ସତ୍ୟ ଭଗ୍ନ କରିବାକୁ ଯେବେ ତୁମ ଇଚ୍ଛା, ପରିଷ୍କାର କରି ମତେ କୁହ ରାମଚନ୍ଦ୍ର।
ନା ଗୁରୁଦେବ। ଚାଲ ହେ ବ୍ରହ୍ମର୍ଷି, ମନରେ ନ ଚିନ୍ତି ଯିବା ଖୌଳିକ ପର୍ବତେ।
ଯଥା ସମୟ ମିଳିଲା କ୍ଷଣିକ ପର୍ବତେ, ଶେଷ ଦିନେ ପ୍ରତିଜ୍ଞା ମୋର ନହିଲେ ପୂରଣ, ନିଶ୍ଚୟ ରାମ ମୁହିଁ ଅନଳରେ ହାରିବି ଜୀବନ।
ନା ଗୁରୁଦେବ, ନା।
ଗୁରୁ ହତ୍ୟା ପାତକରେ ପଡ଼ିବୁ ନର୍କରେ।
ନା ଗୁରୁଦେବ, ନା।
ଯୁଗ ଯୁଗ ପାଇଁ ପବିତ୍ର।